ନିର୍ବାଚନ ପାଇଁ ମୟୂରଭଞ୍ଜ ଜିଲ୍ଲାରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର 7ଟି ବ୍ଲକ ଏବଂ 15ଟି ଜିଲ୍ଲା ପରିଷଦ ଆସନ ପାଇଁ ନିର୍ବାଚନ ହେବ। 1051ଟି ବୁଥରେ ହେବ ନିର୍ବାଚନ। ଏସବୁ ବୁଥ୍ ପାଇଁ 6000 ଜଣ ପୋଲିଂ କର୍ମଚାରୀଙ୍କୁ ପ୍ରସ୍ତୁତ କରିଛି ପ୍ରଶାସନ। ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ସମ୍ବେଦନଶୀଳ ବୁଥ୍ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେଇଛି ଜିଲ୍ଲା ପ୍ରଶାସନ। ଆସନ୍ତାକାଲି ପୋଲିଂ ଅଧିକାରୀ ବୁଥରେ ପହଞ୍ଚିବେ।
ପୋଲିଂ ପର୍ସନାଲ ମାନଙ୍କ ଟ୍ରେନିଂ ସାରିଛୁ ଆମେ ଆଣ୍ଡ କାଲିଠୁ ଡିସ୍ପର୍ସାଲ କାଲି ମର୍ଣ୍ଣିଂରେ ହେବ ଆଣ୍ଡ ପରଦିନ ଫର୍ଷ୍ଟ ଫେଜ୍ର ଇଲେକ୍ସନ୍ ହେବ। ଫର୍ଷ୍ଟ ଫେଜ୍ରେ ଆମର ପାଖାପାଖି 1500 ବୁଥରେ ଇଲେକ୍ସନ୍ ହେବ ଆଣ୍ଡ ପୁଲିସ ପର୍ସନାଲ ମାନଙ୍କ ବି ନିଡ୍ ହିସାବରେ ଟ୍ୟାଗ୍ କରାହେଇଛି ସବୁ ବୁଥରେ ଆଣ୍ଡ ଆମେ ଚେଷ୍ଟା କରିବୁ କି ଶାନ୍ତି ଶୃଙ୍ଖଳା ସହିତ ସବୁ ଜାଗାରେ ଭୋଟିଂ ହେବ। ଆମର ଅବଜର୍ଭର୍ସ ମାନେ ବି ଆସିକି ଜିଲ୍ଲାରେ ଅଛନ୍ତି, ସେମାନେ ବି ମନିଟରିଂ କରୁଛନ୍ତି। ସବୁ ସିନିୟର ଅଫିସର ମାନଙ୍କୁ ବ୍ଲକ୍ ଆଲଟ୍ କରାଯାଇଛି ଆଣ୍ଡ ଇଲେକ୍ସନ୍ ଦିନରେ ଏବଂ ଡିସ୍ପର୍ସାଲ ଦିନରେ ସିନିୟର ଅଫିସର୍ସ ମାନେ ନିଜେ ବ୍ଲକରେ ରହିବେ, ଭିଜିଟ୍ କରିବେ ଆଣ୍ଡ ସବୁ ମେଟେରିଆଲ, ଅଲ୍ ଭେହିକଲ୍ସ ସବୁ ଟ୍ୟାଗିଂ ହେଇକି ଅଛି ଆଣ୍ଡ ଆମେ ଆଶା କରୁଛୁ କି ଗୋଟେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ଆମେ ଜିଲ୍ଲାରେ କରିପାରିବୁ।
ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ଲାଇଭ୍ ସିଧାସଳଖ ଭାବେ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଇଏ ଶେଷ ସୁଯୋଗ, ଅର୍ଥାତ୍ 7ଟା ପରେ ଆଉ ପ୍ରାର୍ଥୀଙ୍କୁ ସୁଯୋଗ ମିଳିବନି ଲୋକଙ୍କ ନିକଟତର ହେବା ପାଇଁ। କିଭଳି ଭାବେ ସ୍ଥିତି ଦେଖୁଛନ୍ତି? ଶେଷ ଥର ପାଇଁ ପ୍ରାର୍ଥୀମାନେ କେମିତି ଲୋକଙ୍କ ନିକଟତର ହେଉଛନ୍ତି, ଇଏ ପ୍ରଥମ କଥା। ଏବଂ ଭୋଟରମାନେ କିଭଳି ଶୃଙ୍ଖଳିତ ଭାବେ ମତ ଅଧିକାର ସାବ୍ୟସ୍ତ କରିବେ, ସେ ନେଇ ତମାମ ପ୍ରସ୍ତୁତି କେମିତି?
ଦେଖନ୍ତୁ ପ୍ରିୟରଞ୍ଜନ, ଏବେ ସମୟ ହେଇଛି 6:20, ଆଉ ମାତ୍ର 40 ମିନିଟର ଅପେକ୍ଷା। 40 ମିନିଟରେ ସରିବ ପ୍ରଚାର, ପ୍ରଥମ ପର୍ଯ୍ୟାୟର ପ୍ରଚାର ଶେଷ ହବ। ତେବେ ଆମେ କହିପାରିବା ପ୍ରାର୍ଥୀମାନେ ଏକ ପ୍ରକାର ପ୍ରଚାରରେ ଲାଗି ପଡ଼ିଥିବା ବେଳେ ଅନ୍ୟପଟେ ଜିଲ୍ଲା ପ୍ରଶାସନ ମଧ୍ୟ କିଭଳି ଭାବେ ସ୍ୱଚ୍ଛ ଓ ନିରପେକ୍ଷ ନିର୍ବାଚନ ପରିଚାଳନା ହବ ସେଥିପାଇଁ ଏକ ପ୍ରକାର ତତ୍ପର ହୋଇ ଉଠିଛନ୍ତି। ମୟୂରଭଞ୍ଜ ଜିଲ୍ଲାର ପ୍ରଥମ ପର୍ଯ୍ୟାୟରେ 7ଟି ବ୍ଲକର 15ଟି ଜିଲ୍ଲା ପରିଷଦ ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ତେବେ ଆମେ କହିବା ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆଜି ପୋଲିସ ପ୍ରଶାସନ ପକ୍ଷରୁ ପ୍ରାୟ 300 ଅଧିକାରୀଙ୍କୁ ନିର୍ବାଚନ କାର୍ଯ୍ୟରେ ନିୟୋଜିତ କରାଯାଇଛି ଏବଂ 40 ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଦେଖିବା ଅନ୍ୟପଟେ ଆମେ କହିବା ମୟୂରଭଞ୍ଜ ଜିଲ୍ଲାର ଯୋଉ ରହିଛି ବୁଥ ସଂଖ୍ୟା 1501, ପ୍ରଥମ ପର୍ଯ୍ୟାୟରେ 1501 ବୁଥରେ ମତଦାନ ଗ୍ରହଣ କରାଯିବ। ସେ ମଧ୍ୟରୁ ରହିଛି 74ଟି ଅତି ସମ୍ବେଦନଶୀଳ ବୁଥ ରହିଛି ଏବଂ 153ଟି ସମ୍ବେଦନଶୀଳ ବୁଥ ରହିଛି। ତେବେ କହିପାରିବା ଏଇସବୁ ବୁଥରେ କିଭଳି ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ପରିଚାଳନା କରିହେବ ସେଥିପାଇଁ ପୋଲିସ ପକ୍ଷରୁ ଏକ ବ୍ୟାପକ ବ୍ୟବସ୍ଥା ହାତକୁ ନିଆଯାଇଛି। ପ୍ରାୟ 75ଟି ମୋବାଇଲ ୟୁନିଟ୍ ମଧ୍ୟ ପୋଲିସ ପକ୍ଷରୁ ପ୍ରସ୍ତୁତ କରାଯାଇଛି। ତେବେ ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲାରେ ପୂର୍ବରୁ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ଅନୁଷ୍ଠିତ ହୋଇଛି। 2017 ନିର୍ବାଚନ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠିତ ହୋଇଛି ଏବଂ ଚଳିତ ନିର୍ବାଚନକୁ ମଧ୍ୟ କିଭଳି ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠିତ କରାଯିବ ସେଥିପାଇଁ ପ୍ରଶାସନ ପକ୍ଷରୁ ଏକ ବଡ଼ ତତ୍ପରତା ପ୍ରକାଶ ପାଇଛି। ଆସନ୍ତାକାଲି ପୋଲିଂ ପାର୍ଟି ପହଞ୍ଚିବେ ବୁଥ, ସମସ୍ତ ବୁଥକୁ ପୋଲିଂ ପାର୍ଟି ପହଞ୍ଚିବେ ଏବଂ ଆଜି ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପୋଲିସ ଅଧିକାରୀମାନଙ୍କୁ ଯୋଉ ସମ୍ପୃକ୍ତ ବ୍ଲକକୁ ପଠାଇ ଦିଆଯାଇଛି ଏବଂ କାଲି ପୋଲିଂ ପାର୍ଟି ସହିତ ସେମାନେ ସମ୍ପୃକ୍ତ ବୁଥକୁ ପହଞ୍ଚିବେ। ଏଭଳି ଭାବେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ତେବେ ଆମେ କହିବା ଯୋଉ ସବୁ ପ୍ରାର୍ଥୀମାନେ ବର୍ତ୍ତମାନ ଆଉ ମାତ୍ର କିଛି ସମୟର ଅପେକ୍ଷା, ଯୋଉ ପ୍ରଚାରର ଶେଷ ସମୟ ଆସିଯାଇଛି, ଆମେ କହିପାରିବା ଆଉ କିଛି ସମୟର ଅପେକ୍ଷା, ପ୍ରାର୍ଥୀମାନେ ଏକ ପ୍ରକାର ନିଜ ପ୍ରଚାର
ବିଲକୁଲ, ପ୍ରାର୍ଥୀମାନେ ଶେଷ ସୁଯୋଗକୁ ହାତଛଡ଼ା ମଧ୍ୟ କରିବାକୁ ଚାହୁଁନାହାନ୍ତି। ହାତରେ ମାତ୍ର ଆଉ 40ରୁ ବୋଧହୁଏ 30 ମିନିଟ୍ ସମୟ ରହିଛି ଶେଷ ଥର ପାଇଁ ଲୋକଙ୍କ ନିକଟତର ହେବା ପାଇଁ। ୟା ପରେ ପ୍ରଚାର ବନ୍ଦ କରାଯିବ। ଏବଂ ଏପଟେ କିଭଳି ଭାବେ ମୟୂରଭଞ୍ଜ ଜିଲ୍ଲାର ପ୍ରଥମ ପର୍ଯ୍ୟାୟରେ 7ଟି ବ୍ଲକରେ ଶୃଙ୍ଖଳିତ ଭାବେ ନିର୍ବାଚନ ହୋଇପାରିବ ସେ ନେଇ ମଧ୍ୟ ତମାମ ପ୍ରସ୍ତୁତି ସରିଛି। କେବଳ ଅପେକ୍ଷା ଭୋଟରମାନେ ଆସିବେ ବୁଥକୁ, କିଭଳି ଭାବେ ମତ ଅଧିକାର ସାବ୍ୟସ୍ତ କରିବେ। ବହୁତ ବହୁତ ଧନ୍ୟବାଦ। ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହୋଇଥିଲେ ସିଧାସଳଖ ଭାବେ, ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।